ନମସ୍କାର, ମୁଁ ଗୁମାନ ସିଂ। ଆଦେଶ ଲାଇଭର ଆଉ ଏକ ସ୍ପେଶାଲ ରିପୋର୍ଟକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରାଚୀ ଡିଭିଜନର ପଥର ତଳେ ପଇସା, ନଦୀବନ୍ଧ ସୁରକ୍ଷା ନା ପିସି କାରବାରର ମହାଲୁଟ? ଓଡ଼ିଶାର ଜଳସମ୍ପଦ ବିଭାଗ ଅଧୀନରେ ଥିବା ପ୍ରାଚୀ ଡିଭିଜନ ଏବେ ଦୁର୍ନୀତିର ଏକ ପ୍ରମୁଖ କେନ୍ଦ୍ର ପାଲଟିଛି। ବନ୍ୟା ଦାଉରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କାର ଅନୁଦାନ ପ୍ରଦାନ କରୁଛନ୍ତି ସତ, କିନ୍ତୁ ପ୍ରାଚୀ ଡିଭିଜନର କିଛି ଅସାଧୁ ଯନ୍ତ୍ରୀ ଓ ପ୍ରଭାବଶାଳୀ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେହି ଟଙ୍କା ନଦୀବନ୍ଧ ସୁରକ୍ଷା ବଦଳରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପକେଟକୁ ଯାଉଛି। ଇଞ୍ଜିନିୟରିଂ ଜାଲିଆତିର ଏପରି ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ତାହା ଶୁଣିଲେ ଆପଣ ମଧ୍ୟ ଚକିତ ହୋଇ ପଡ଼ିବେ। ଜାଲିଆତିର ମଡସ୍ ଅପରେଣ୍ଡି, କିଭଳି ହେଉଛି ଲୁଟ୍? ପ୍ୟାଡିଂ ଫ୍ରଡ୍। ନଦୀବନ୍ଧର ଶକ୍ତି ବଢ଼ାଇବା ପାଇଁ ପଥର ପ୍ୟାକିଂ ବା ଷ୍ଟୋନ୍ ପିଚିଂ କରାଯାଏ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ମାପ ଓ ଘନତା ବା ଥିକନେସ୍, ଯୋଉଟା ଆମେ କହୁ ଇଂଲିଶରେ, ରହିବା ଅନିବାର୍ଯ୍ୟ। କିନ୍ତୁ ପ୍ରାଚୀ ଡିଭିଜନର ଅଧିକାଂଶ ପ୍ରକଳ୍ପରେ ଉପରେ ଚକଚକ ପଥର ଦେଖାଯାଉଥିବା ବେଳେ ଭିତରେ କେବଳ ମାଟି ଓ ନଦୀ ବାଲି ଭର୍ତ୍ତି କରାଯାଇଛି। କାଗଜପତ୍ରରେ 3ରୁ 4 ସ୍ତରର ପଥର ପ୍ୟାକିଂ ଦର୍ଶାଯାଇ ବିଲ୍ କରାଯାଉଥିବା ବେଳେ ବାସ୍ତବରେ ମାତ୍ର ଗୋଟିଏ ସ୍ତରର ପଥର ପକାଯାଉଛି। ଦର୍ଶକ ବନ୍ଧୁ, ଏହି ବୈଶ୍ୱିକ ଜାଲିଆତି ଦ୍ୱାରା ଠିକାଦାରମାନେ କୋଟି କୋଟି ଟଙ୍କାର ପଥର ଖର୍ଚ୍ଚ ବଞ୍ଚାଇ ଦେଉଛନ୍ତି। ଜିଓ ବ୍ୟାଗ ସ୍କାମ। ନଦୀବନ୍ଧର ଜରୁରୀକାଳୀନ ମରାମତି ପାଇଁ ଜିଓ ବ୍ୟାଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ନିୟମ ଅନୁସାରେ ଯେ ପ୍ରତ୍ୟେକ ବ୍ୟାଗର ପ୍ରାୟ 600 କେଜି ବାଲି ରହିବା କଥା, କିନ୍ତୁ ତଦନ୍ତରୁ ଜଣାପଡ଼ିଛି ଯେ ମାତ୍ର 350ରୁ 400 କେଜି ବାଲି ଭର୍ତ୍ତି କରି ବ୍ୟାଗ ଗୁଡ଼ିକୁ ବନ୍ଧରେ ଲଗାଯାଉଛି। ବାକି 200 କେଜି ବାଲି ଓ ପରିବହନ ଖର୍ଚ୍ଚର ପଇସା ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଛି। ଦର୍ଶକ ବନ୍ଧୁ, ପୁରୁଣା ବିଲ୍ର ନବୀକରଣ ବା ଡବଲ ବିଲିଂ। ସବୁଠାରୁ ବଡ଼ ଜାଲିଆତି ହେଉଛି ପୁରୁଣା କାମକୁ ନୂଆ ଦର୍ଶାଇବା। ଗତ ବର୍ଷ ଯେଉଁ ସ୍ଥାନରେ କାମ ହୋଇଥିଲା, ସେହି ସ୍ଥାନରେ ପୁଣି ଥରେ କାମର ଏଷ୍ଟିମେଟ ପ୍ରସ୍ତୁତ କରି ବିନା କାମରେ ଟଙ୍କା ଉଠାଇ ନିଆଯାଉଛି। ଦର୍ଶକ ବନ୍ଧୁ, କାଗଜପତ୍ରରେ ସବୁ ଠିକ୍ ଥିବା ବେଳେ ଗ୍ରାଉଣ୍ଡ ଜିରୋରେ କୌଣସି ନୂଆ ପଥରଟି ବି ଏପର୍ଯ୍ୟନ୍ତ ପଡ଼ିନାହିଁ। ଦର୍ଶକ ବନ୍ଧୁ, ବିପଦର ଘଣ୍ଟି। ବିପଦରେ ନିଆଳି, କାକଟପୁର ଓ ବାଲିପାଟଣା। ପ୍ରାଚୀ, କୁଶଭଦ୍ରା ଓ ଭାର୍ଗବୀ ନଦୀବନ୍ଧରେ ଏହି ଦୁର୍ବଳତା ଯୋଗୁଁ ଆଗାମୀ ବନ୍ୟା ସମୟରେ ବଡ଼ ଧରଣର ବିପଦ ଆଶଙ୍କା କରାଯାଉଛି। ନିଆଳି, କାକଟପୁର ଓ ବାଲିପାଟଣା ଅଞ୍ଚଳରେ ହଜାର ହଜାର ଚାଷୀଙ୍କ ଜମି ଏବଂ ଶହ ଶହ ଗ୍ରାମ ଏବେ ମରଣଯନ୍ତା ପାଲଟି। ଦର୍ଶକ ବନ୍ଧୁ, ସାମାନ୍ୟ ବର୍ଷା ହେଲେ ଏହି ପ୍ୟାକିଂ ପଥର ଖସି ନଦୀ ଗର୍ଭରେ ମିଳେଇ ଯାଉଛି। ସରକାରୀ ପଇସାରେ ନଦୀବନ୍ଧ ନୁହେଁ, ବରଂ ଅସାଧୁ ଠିକାଦାରଙ୍କ ଭାଗ୍ୟ ବଦଳୁଛି। ଦର୍ଶକ ବନ୍ଧୁ, ଆମର ଦାବି ଏବଂ ଚେତାବନୀ, ଏହି ମହାଘୋଟାଲାର ସ୍ୱଚ୍ଛ ତଦନ୍ତ ହେବା ଆବଶ୍ୟକ ରହିଛି। ଆବାସ ଯୋଜନା ହେଉ କିମ୍ବା ନଦୀବନ୍ଧ ସୁରକ୍ଷା, ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାରେ ଯେଉଁମାନେ ହରିଲୁଟ କରୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ମିଳିବା ଦରକାର। ଆମେ ଦାବି କରୁଛୁ କି ସରକାର ତୁରନ୍ତ ଏକ ସ୍ୱତନ୍ତ୍ର ଅଡିଟ୍ ଟିମ୍ ଗଠନ କରି ପ୍ରାଚୀ ଡିଭିଜନର ସମସ୍ତ ପ୍ରକଳ୍ପର ଭୌତିକ ଯାଞ୍ଚ ବା ଫିଜିକାଲ ଭେରିଫିକେସନ ନିହାତି ହେବା ଦରକାର। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଦର୍ଶକ ବନ୍ଧୁ, ତେବେ ଆଦ୍ୟାଶା ଲାଇଭ ଜନସାଧାରଣଙ୍କ ସ୍ୱର ହୋଇ ଏ ଦୁର୍ନୀତିର ପ୍ରତିଟି ପୃଷ୍ଠାକୁ ଲୋକଲୋଚନକୁ ଆଣିବା, ଏହା ହେଉଛି ଆମର ସଂକଳ୍ପ।